ବିଶ୍ଵ ବଜ୍ରକାପ୍ତା ଦିବସରେ ବଢିଲା ବଜ୍ରକାପ୍ତାଙ୍କ ସୁରକ୍ଷା ଚିନ୍ତା। ବିଲୁପ୍ତ ପ୍ରାୟ ଏହି ଜୀବର କେବେ କରାଯିବ ସୁରକ୍ଷା? ଅନ୍ୟ ପଶୁପକ୍ଷୀଙ୍କ ଭଳି ବଜ୍ରକାପ୍ତା ଗଣନା କରିବାକୁ ଉଠିଲା ଦାବି। ସୌଖିନ ଓ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ବେଧଡ଼କ ଜଙ୍ଗଲ ସଫା ସହ ଚାଲିଛି ଅବାଧ ପଶୁପକ୍ଷୀ ଶିକାର। ଏବେ ବଜ୍ରକାପ୍ତାର ଅସ୍ତିତ୍ୱ ବଞ୍ଚାଇବା ଚିନ୍ତାର କାରଣ ପାଲଟିଛି। ରାଜ୍ୟ ନୁହେଁ, ଦେଶରୁ ବିଦେଶ ଯାଏ ଲମ୍ବିଛି ବଜ୍ରକାପ୍ତା ରାକେଟର ଚେର। ବଜ୍ରକାପ୍ତା ଚୋରା ଚାଲାଣକାରୀମାନେ କେତେବେଳେ କୋଡ଼ୱାର୍ଡ ତ ଆଉ କେତେବେଳେ ହନୁମାନ ପଇସାରେ ମୂଲଚାଲ କରି ଏହି ଜୀବର ଜୀବନକୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ବଡ଼ ବଡ଼ ମାଫିଆମାନେ ସ୍ଥାନୀୟ ଦଲାଲମାନଙ୍କ ସହଯୋଗରେ ଏହାକୁ ଓଡ଼ିଶାରୁ ନେଇ ରାଜ୍ୟ ବାହାର ସମେତ ବିଦେଶରେ ବିକ୍ରି କରୁଛନ୍ତି। ବଜ୍ରକାପ୍ତାକୁ ସାଧାରଣତଃ ଚାଇନିଜ୍ ଔଷଧ, ଭିଏତନାମା ଓ ଚାଇନାର ନାମୀଦାମୀ ଖାଦ୍ୟ ଆଦିରେ ବ୍ୟବହାର କରାଯାଇଥାଏ। ଖାସ୍ ସେଥିପାଇଁ ଦଲାଲମାନେ ଏହାକୁ ବିଦେଶକୁ ପଠାଇଥାନ୍ତି।
ବଜ୍ରକାପ୍ତା ଯେଉଁ ପ୍ରକାର ଗୋଟେ ପ୍ରାଣୀ, ତାର ଉପକାରିତା ବିଷୟରେ ଏବଂ ସେ କେତେ ଦୂର ତାଙ୍କର ଯେଉଁ ରିସ୍କ ଗୁଡ଼ା ରହୁଛି, ସେମାନେ ଏକ୍ସଟିଙ୍କ୍ଟ ହେଇଯିବେ ବା ବିଲୁପ୍ତ ହେଇଯିବେ, ଏଇସବୁ ବିଷୟରେ ଗୋଟେ ଜନଜାଗରଣ ବା ସଚେତନତା କରିବା ପାଇଁକା ବିଶ୍ଵ ବଜ୍ରକାପ୍ତା ଦିବସ ପାଳନ କରାଯାଏ। ପ୍ରତିବର୍ଷ ଫେବୃଆରୀ ମାସର ତୃତୀୟ ଶନିବାରଟିକୁ ବିଶ୍ଵ ବଜ୍ରକାପ୍ତା ଦିବସ ରୂପେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନତା କରାଇବା ବଜ୍ରକାପ୍ତା ବିଷୟରେ ଏବଂ ତାର ଯେଉଁ ପ୍ରକାର ସବୁ ରହିଛି ବିପଦ, ସେସବୁ ବିଷୟରେ କେମିତି ଆମେ ଲୋକକୁ ଅବଗତ କରାଇବା।
ଯେଉଁ ଜଙ୍ଗଲରେ ବଜ୍ରକାପ୍ତାଙ୍କ ସଂଖ୍ୟା ଅଧିକ, ସେଠାରେ ଜଙ୍ଗଲର ଅବସ୍ଥା ସନ୍ତୁଳିତ ରହିଥାଏ। ଜଙ୍ଗଲକୁ ରୋଗ ପୋକରୁ ରକ୍ଷା କରିବାରେ ବଜ୍ରକାପ୍ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ହେଲେ ଏମାନଙ୍କ ରକ୍ଷା ପାଇଁ ସେଭଳି କୌଣସି ପଦକ୍ଷେପ ନିଆଯାଉନି। ବର୍ତ୍ତମାନ ସୁଦ୍ଧା ଦେଶରେ କେବଳ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ବଜ୍ରକାପ୍ତା ଚାଲାଣ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ମଧ୍ୟପ୍ରଦେଶ ବନ ବିଭାଗ ପକ୍ଷରୁ ସେନ୍ସସ୍ ମଧ୍ୟ କରାଯାଉଛି। ମହାରାଷ୍ଟ୍ରରେ ବଜ୍ରକାପ୍ତାର ଗତିବିଧି ଉପରେ ନଜର ରଖିବା ପାଇଁ ରେଡିଓ ଟ୍ୟାଗ୍ର ବ୍ୟବହାର ମଧ୍ୟ କରାଯାଉଛି।
ସାମଗ୍ରିକ ଭାବରେ ଆମେ ଯଦି ଚିନ୍ତା କରିବା, ବିଶ୍ଳେଷଣ କରିବା, ବଜ୍ରକପ୍ତା ମାନେ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆମ ରାଜ୍ୟରେ କେତେ ସଂଖ୍ୟାରେ ବଜ୍ରକପ୍ତା ଅଛନ୍ତି ତାର ମଧ୍ୟ ନିର୍ଦ୍ଦିଷ୍ଟ ହିସାବ ଆମ ପାଖରେ ନାହିଁ। ଆମେ କେବଳ ବାଘ, ହାତୀ, କଲରାପତ୍ରିଆ ଏଇମାନଙ୍କ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛେ। ସେମାନଙ୍କ ଉପରେ ସେନ୍ସସ୍ ବା ଗଣନା କରାଯାଉଛି ସେମାନଙ୍କର ସଂଖ୍ୟା। କିନ୍ତୁ ପ୍ୟାଙ୍ଗୋଲିନ୍ ବା ବଜ୍ରକପ୍ତା ଭଳି ଜୀବଜନ୍ତୁ ଯେଉଁମାନଙ୍କର ପ୍ରକୃତିରେ ଯଥେଷ୍ଟ ଗୁରୁତ୍ୱ ରହିଛି, ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ପ୍ରଦାନ କରିବା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା, ଇଏ ମଧ୍ୟ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ।
ମିଳିଥିବା ସୂଚନା ଅନୁସାରେ 2009ରୁ 2017 ମଧ୍ୟରେ ଭାରତରେ 6000 ବଜ୍ରକାପ୍ତାଙ୍କୁ ମାରି ଦିଆଯାଇଛି। ଏବେ ବିଶେଷଜ୍ଞଙ୍କ ମତ ହେଲା, ବଜ୍ରକାପ୍ତାକୁ ଲୁପ୍ତ ହେବାରୁ ରୋକିବା ପାଇଁ କିଛି ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁ, ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।